ଦର୍ଶକ ବନ୍ଧୁ, ଝିଅ ଆମର ନୂଆ ବୋହୂର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ପୂଜା କୌଣସି ଏକ କାମରେ ବାହାରକୁ ଯାଇଛି ଏବଂ ସେହି ସମୟରେ ସେ ମଧ୍ୟ ଅକ୍ଷୟ ଭଳି ଅର୍ଚ୍ଚନାର ଉପସ୍ଥିତିକୁ ଅନୁଭବ କରୁଛି। ଅର୍ଚ୍ଚନା ଏକ ଧଳା ଡ୍ରେସ୍ ପିନ୍ଧି ସେଇ ଆଖପାଖରେ ଘୁରି ବୁଲୁଛି। ପୂଜା ସେଠି ପଚାରୁଛି ଯେ କିଏ ସେଠି, କିନ୍ତୁ ସେ କୌଣସି ଉତ୍ତର ପାଉନି। ପୁଣି ପୂଜା ଯେତେବେଳେ ମହଲକୁ ଯାଇଛି, ସେ ସେଠାରେ ଦେଖିବାକୁ ପାଉଛି ଯେ ସେମାନଙ୍କ ରୁମ୍କୁ କେହି ଜଣେ ଏକ କାଗଜରେ କିଛି ଲେଖି ଝରକା ବାଟେ ରୁମ୍ ଭିତରକୁ ଫୋପାଡ଼ିଛି। ଶିବ ଆଉ ପୂଜା ସେଇ କାଗଜଟିକୁ ଖୋଲି ଦେଖିଲା ମାତ୍ରେ ସେମାନେ ଦେଖୁଛନ୍ତି ଯେ ସେଥିରେ ଲେଖା ହୋଇଛି ସାହାଯ୍ୟ ଦରକାର। ଏହାକୁ ପଢ଼ିଲା ପରେ ଶିବ ଆଉ ପୂଜା ସମ୍ପୂର୍ଣ୍ଣ ଭାବେ କନଫ୍ୟୁଜ୍ ହେଇଯାଉଛନ୍ତି ଯେ କାହାକୁ ସେମାନଙ୍କ ସାହାଯ୍ୟ ଦରକାର। ତେବେ ଆପଣମାନେ କ'ଣ ଭାବୁଛନ୍ତି, କିଏ ସେମାନଙ୍କୁ ସାହାଯ୍ୟ ଭିକ୍ଷା କରୁଛି? ଏସବୁ ଜାଣିବା ପାଇଁ ଏବଂ ଲାଟେଷ୍ଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।